ସମ୍ବଲପୁର ଜିଲ୍ଲାରେ ଏବେ ଯୋର ଧରିଛି ଦଳବଦଳ ରାଜନୀତି। ପଞ୍ଚାୟତ ନିର୍ବାଚନର ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ହେବା ପରେ ସମ୍ବଲପୁରରେ ଦଳ ପରିବର୍ତ୍ତନ ରାଜନୀତି ଜୋରଦାର ହୋଇଛି। ସମ୍ବଲପୁର ଜିଲ୍ଲାରେ ତିନି ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି ନିଜ ନିଜ ଦଳରେ ଅନ୍ୟ ଦଳର ଟାଣୁଆ ନେତାଙ୍କୁ ସାମିଲ କରିବାରେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଏହି ଦଳ ବଦଳ ରାଜନୀତିକୁ ନେଇ ଏବେ ସବୁଠାରେ ଚର୍ଚ୍ଚା। ସମ୍ବଲପୁର ଜିଲ୍ଲାରୁ ଏବେ ଦଳ ବଦଳ ରାଜନୀତି ସହ ଗୋଟିଏ ରାତିର ରାଜନେତାକୁ ନେଇ ଜିଲ୍ଲା ରାଜନୀତିରେ ରହିଛି ରୋଚକପୂର୍ଣ୍ଣ ସ୍ଥିତି। ବିଶେଷ କରି ବର୍ତ୍ତମାନ ଯୋଗଦାନ କରିବାର ଗୋଟିଏ ରାତି ପରେ ପୁଣି ଦଳ ପରିବର୍ତ୍ତନ କରୁଛନ୍ତି ନେତା। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳର ଯୋଗଦାନ କାର୍ଯ୍ୟକ୍ରମକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ସବୁ ଦଳ। ମାନେଶ୍ୱର ବ୍ଲକର ଧମା ପଞ୍ଚାୟତର ସମିତି ସଭ୍ୟ ଦଳ ଗଞ୍ଜନ ସେଠ ତାଙ୍କର ବହୁ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ବିଜେପିରେ ଯୋଗଦାନ ପରେ କୁହାଗଲା ଯେ ଶାସକ ବିଜେଡି ଦଳର ଅବହେଳା ପାଇଁ ସେ ଦଳ ଛାଡ଼ିଲେ। ଏପରିକି ବହୁ ଧୁମଧାମରେ ମଧ୍ୟ ବିଜେପି ତାଙ୍କୁ ସ୍ୱାଗତ କଲା। ତେବେ ଯୋଗଦାନ କରିବାର ଠିକ୍ ଗୋଟିଏ ରାତି ପରେ ସେ ପୁଣି ଦଳ ବଦଳ କରି ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାତାରାତି ଦଳ ବଦଳ କରି ପୁଣି ଥରେ ବିଜେଡିକୁ ଫେରିବା ପରେ ବିଜେଡି ନେତାମାନେ ସଫେଇ ଦେଲେ ଯେ ଭୁଲ ବୁଝାମଣା ପାଇଁ ସେ ଦଳ ଛାଡ଼ିଥିଲେ। ଏବେ ସେ ପୁଣି ପୁରୁଣା ବିଜେଡିକୁ ଫେରି ଆସିଛନ୍ତି।
48 ଘଣ୍ଟା ଆଗରୁ ବିଜେଡି, 12 ଘଣ୍ଟା ଆଗରୁ ବିଜେପି, ଫେର୍ ପୁନର୍ବାର ବିଜେଡି, କାଣା କହିବେ?
ଶୁଣୁନ୍, ଗୋଟେ ପରିବାରରେ ଥିଲେ ପରିବାରରେ ଗାଲି ଝଗଡ଼ା ଲାଗି ରହିଥିସି, ସେଟା ଆମେ ଦେଖିଲେ ନା ହୁଏ। ବାକି ଆମେ ପରିବାରରେ ଥିଲେ ତ ଆମେ ସବକର ସାଙ୍ଗେ ମିଳିମିଶିକି ରହିବାର୍କେ ପଡ଼ବା। ବାକି ମୁଇଁ ଆଗରୁ ବି ରୋହିତ ଦାର ସାଙ୍ଗେ ଅଛେଁ, ରୋହିତ ଦାର ସାଙ୍ଗେ ରହିମି ବି। ଇହାଦେ ବି ପଞ୍ଚାୟତ ଇଲେକ୍ସନ୍ ଆଉଛେ, ପଞ୍ଚାୟତ ଇଲେକ୍ସନ୍ ଏଇଟା ଷ୍ଟାର୍ଟ ହେଇଗଲାନ, ତାକର ସାଙ୍ଗେ ସବୁବେଲେ ଅଛେ, ମୁଇଁ ସବୁବେଲେ ରହିମି। ବାକି କଥା କାଣା ଟିକେ ମୋର୍ ମାଇଣ୍ଡ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା, ବାକି ହେଥିର୍ ଲାଗି ମୁଇଁ ଇଆଡ଼େ ସିଆଡ଼େ ଟିକେ ଭାବୁଥିଲି। ବାକି ସେଟା ମୁଇଁ ଦେଖିଲି ଯେ ପଛେ ଟିକେ ସେଟା ଭୁଲ ବୋଲି ଭାବିଲି, ସେଥିର୍ଲାଗି ଫେର୍ ରୋହିତ ଦାର ସାଙ୍ଗେ ମୁଁ ଆସିଲି, ନବୀନ ପଟ୍ଟନାୟକ ସାଙ୍ଗେ ରହିଲି। ଏନ୍ତା ମୋତେ କିଛି ସେମାନେ ନାଇଁ କହି, ବାକି ମୋର ଆମର୍ ସାଙ୍ଗେ ଆସିବ ଏନ୍ତା ସେନ୍ତା ବୋଲି କହୁଥିଲେ।
ଫେର୍ ଯଦି ମୁଡ ମୁଡ଼ା ଯଦି
ନାଇଁ, ଆଉ ହେନ୍ତା କିଛି ନାଇଁ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଅଛେଁ, ରୋହିତ ଦାର ସାଙ୍ଗେ ଅଛେଁ, ରହିମି ବି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ବି ବିଜେଡ଼ିକେ ମୁଇଁ ସାଥ ଦେମି।
ହଁ, ଆଉ ଆମେ ଗୋଟେ ପରିବାର ବାଗି କାମ କରି ଆସୁଥିଲୁ। ଲେକିନ୍ ଏଛେନ୍ କାଁ ହଉଛେ, ଆମର କିଛି ବିରୋଧୀ ଦଳ ସେମାନେ କର୍ମୀ ନାଇଁ ପାଇବାର୍। ତ କାଁ ହଉଛେ କି ସେମାନେ ଖୋଜି ଖୁଜାକି ଚେଷ୍ଟା କରୁଛନ୍ ବିଜେଡ଼ିରୁ କିଛି ଭାଇମାନଙ୍କୁ ବୁଝେଇ ବୁଝାଇକି ଆଉ କାଣା କରୁଥିବ ମୁଇଁ ନାଇଁ ଜାନି। ତ ଚେଷ୍ଟା ତାଙ୍କର ଚଲେଇଛନ୍, ଲେକିନ୍ ଏଟା କିଛି କାମ ନାଇଁ ଦେବାର୍। କାହିଁ ସେମାନେ ଜାଣିଲେନ କି ସେମାନେ ତ ହାରୁଛନ୍, କିଏ ବିଜେପି ଦଳ ଆଉ କଂଗ୍ରେସ ଦଳ ଜିତବାର ଚାନ୍ସ ନାଇଁନ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ଜିଲ୍ଲାରେ ଏବଂ ଓଡ଼ିଶାରେ ବି। ତ ସେଥିଲାଗି ସେମାନେ ଗୁନ୍ଦଲିଆ ହେଉଛନ୍ ଆଉ ଚେଷ୍ଟା କରୁଛନ୍ ଆମର କିଛି କିଛି କର୍ମୀ ଭାଇଙ୍କୁ କିଛି ଭୁଲ ଭଟକା ରାସ୍ତା ଦେଖିକି କେନ୍ତା ମ୍ୟାନେଜ୍ କରିବେ। ଏଇଟା କାମ ନାଇଁ ଦିଏ। ଆମେ ବହୁତ ସଂଖ୍ୟା ଭୋଟରେ ସବୁ ଜୋନ୍ ଜିତମୁ ଆଉ ତାର ତ ବହୁତ ଜଲ୍ଦି ସେଟା ମାସେ ପରେ ଜଣା ପଡ଼ିଯିବା ସମ୍ବଲପୁର ଜିଲ୍ଲାବାସୀଙ୍କୁ। ଆଉ ସମ୍ବଲପୁର ଜିଲ୍ଲାବାସୀଙ୍କ ଆଶୀର୍ବାଦରେ ଜିତମୁ, କାରଣ ସମସ୍ତେ ଜାନିଛନ୍ କି ଏକମାତ୍ର ନେତା ଯିଏ ଆଜି ଆମର ଏ ଅଞ୍ଚଳର, ସମ୍ବଲପୁର ଜିଲ୍ଲାର, ଓଡ଼ିଶାର ବିକାଶ କରୁଛନ୍, ଏଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ସମସ୍ତେ ଭଲ ପାଉଛନ୍।
ତ ଇତାର ଆଗରୁ ଦେଖୁন।
ଅପରପକ୍ଷରେ କଂଗ୍ରେସ ବି ମଧ୍ୟ କିଛି କମ୍ରେ ନାହିଁ। କଂଗ୍ରେସ ଦଳ ମଧ୍ୟ ବିଶେଷ କରି ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଦଳରେ ସାମିଲ କରି ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ କରୁଛି। ଏହା ସହ କଂଗ୍ରେସ ଦଳ ନିଜର ଦଳରେ କିନ୍ନରମାନଙ୍କୁ ସାମିଲ କରିଥିବା ଦେଖାଯାଉଛି। କଂଗ୍ରେସ ଏଥର ଦଳରେ କିନ୍ନରମାନଙ୍କୁ ଦଳରେ ସାମିଲ ରଖି କିନ୍ନରଙ୍କ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କୁ ପ୍ରଚାର କରିବାରେ ଲକ୍ଷ୍ୟ ରଖିଛି।
ଆଜି ଆମେ ଯେନ୍ ନାନୀ ଉଠିଛନ୍, ସସ୍ମିତା କାଣା, ସସ୍ମିତା ଦେଉରୀ, ତାମାନେ ଆମର ଯେତେଟା ଜିଲ୍ଲା, ତାମାନେ ଯେତେଟା କେ ନେଇକରି ଯେନ୍ ଉଠିଛନ୍, ସମସ୍ତେ ଭୋଟ ଦେବାର୍ ଲାଗି ଚାହିଁବେ। ଆଉ ସେମାନେ ବି ଯେନ୍ ଭୋଟ ଉଠିଛନ୍, କିଛି କିଛି କାମ କରବାର୍ ଲାଗି ତାମାନେ ଚାହିଁବେ ଏଟା।
କଲ?
ନାଇଁ, ଆମେ ସୋନିଆ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଯେନ୍ କହିଛନ୍, ଆମେ ନାରୀ ଆଉ ଆମର ଯେନ୍ତା ଲଢ଼ବାର୍ ଲାଗି କହିଛନ୍, ଗୋଟେ ଟୋକେଲରେ ଯେନ୍ତା ଲଢ଼ମି ଆଉ କରିକି ଦେଖାମି ବୋଲି କହିଛେ, ସେଇଟା ଆମ ନାନୀ ତାମାନେ ନେଇକରି ଇ ଭବନଟା କରିଛନ୍।
ଆଜି ଆମର ସମ୍ବଲପୁର ଜିଲ୍ଲା ମୁଦିପଡ଼ାନୁ ଆସିକିରି ସାମିଲ ହେଇଛନ୍ ବହୁ ମହିଳା ନେତ୍ରୀ ମାନେ। ସେମାନେ ଆଜି କଂଗ୍ରେସ ଦଳର ଯେନ୍ ସ୍ୱାଭିମାନ, କଂଗ୍ରେସ ଦଳର ଯେନ୍ କାମ, କଂଗ୍ରେସ ଦଳର ଯେନ୍ କାର୍ଯ୍ୟ ଦେଖିକିରି ସେମାନେ ସେଠି ମୋହିତ ହେଇକିରି ଆଜି କଂଗ୍ରେସ ଦଳରେ ସେମାନେ ଜଏନ୍ କରିଛନ୍। ସେମାନଙ୍କୁ ଆମେ ଜିଲ୍ଲା କଂଗ୍ରେସ କମିଟି ତଥା ମହିଳା କଂଗ୍ରେସ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତା ସହିତ ଆମର କିନ୍ନର ଯେନ୍ ଆମର ସମ୍ବଲପୁର ଜିଲ୍ଲାରେ ଯେନ୍ କିନ୍ନର ମାନେ ଅଛନ୍, ସେମାନଙ୍କର ମଧ୍ୟରୁ ତାଙ୍କର କିଛି ନେତ୍ରୀ ଆସି ଆମର ସାଙ୍ଗେ ଜଡ଼ିତ ହେଇଛନ୍, ଆମକୁ ସହଯୋଗ କରିଛନ୍, ଆମର ପାର୍ଟିରେ ଜଏନ୍ କରିଛନ୍। ଆଉ ଗୋଟେ କଥା ମୁଇଁ କହିବାକେ ଯାଉଛି ଯେ ଆମର ସମ୍ବଲପୁର ଜିଲ୍ଲାରେ ଯେନ୍ କିନ୍ନର ମାନେ ଅଛନ୍, ବହୁତ ଦୁଃଖ ଲାଗ୍ସି ମୋତେ ସେମାନଙ୍କୁ ଦେଖିଲେ ଯେ ସେମାନେ ଦୁକାନ ଦୁକାନ, ବଜାର ବଜାର ଯାଇକିରି ମାଗସନ୍। ମୁଇଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ କେନ୍ତାକିରି ଆମର ସମ୍ବଲପୁର ଜିଲ୍ଲାର କିନ୍ନର ମାନେ କେନ୍ତାକିରି ଥଇଥାନ ହେବା, ସେଥିଲାଗି ଆମର ଜିଲ୍ଲାପାଳ, ଆମର ଜିଲ୍ଲାବାସୀ ଏବଂ ସବୁ ପାର୍ଟି ମଧ୍ୟ ସେଟା ଚିନ୍ତା କରବାର କଥା।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଏଇ ଓଡ଼ିଶା।